ଆଉ କିଛି ସମୟ ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଙ୍କ ଦର୍ଶନ କରିବା ପାଇଁ ଭିତରକୁ ଯିବେ ଏବଂ ବିହାର ବିଜୟ ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା, ଯେମିତି ପ୍ରଦ୍ୟୁତ ମଧ୍ୟ ସୂଚନା ଦେଉଥିଲେ, କଟକ, ଭୁବନେଶ୍ୱର, ପୁରୀ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ କିଛି ସମୟ ପୂର୍ବରୁ ଝାରସୁଗୁଡ଼ାର ଚିତ୍ର ବି ଦେଖୁଥିଲେ ଏବଂ ସମ୍ବଲପୁରର ଚିତ୍ର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିରରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ମାଙ୍କର ଆଶିଷ ନେବା ପାଇଁ ମନ୍ଦିର ଭିତରକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବେ। ତା ପୂର୍ବରୁ ସିଧାସଳଖ ଚିତ୍ର, ଭିଡ଼ ଦେଖିପାରୁଛନ୍ତି କିଭଳି ଭାବରେ ରହିଛି ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରେ ଚିତ୍ର ଦେଖିପାରୁଛନ୍ତି ସିଧାସଳଖ ସମ୍ବଲପୁରରୁ। ପ୍ରଦୀପ୍ତ ମହାପାତ୍ର ଆମ ସିନିୟର ରିପୋର୍ଟର ମଧ୍ୟ ଲଗାତାର ଭାବେ ସେଠି ରହିଛନ୍ତି। ପ୍ରଦୀପ୍ତ, ଭିଡ଼ ପ୍ରବଳ ରହିଛି ଏବଂ ଆଉ କିଛି ସମୟ ଭିତରେ କେନ୍ଦ୍ରମନ୍ତ୍ରୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ଭିତରକୁ ଯିବେ। ନିହାତି ପ୍ରଦୀପ୍ତଙ୍କ ନିକଟକୁ ଯିବା। ମଳୟ ଭୋଇ ମଧ୍ୟ ଆମ ପ୍ରତିନିଧି ସେଠାରେ ରହିଛନ୍ତି। ମଳୟ, ଆମେ ଦେଖିପାରୁଛେ ଭିଡ଼ ପ୍ରବଳ ରହିଛି, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ନିଶ୍ଚିତ ପକ୍ଷେ କମଳାକାନ୍ତ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ବା ମା ସମଲେଶ୍ୱରୀ ଙ୍କ ମାଟିକୁ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ଇଏ ହେଉଛି ସମଲେଶ୍ୱରୀ ମନ୍ଦିର ସମ୍ମୁଖର ରାସ୍ତା। ଆପଣ ଦେଖୁଥିବେ କିଭଳି ଜନସମୁଦ୍ର ପାଲଟିଛି ମା ସମଲେଶ୍ୱରୀ ମନ୍ଦିର ସମ୍ମୁଖର ରାସ୍ତା, ଯେ କିଭଳି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବିଜେପିର କର୍ମୀ କୁହନ୍ତୁ ବା ସାଧାରଣ ଲୋକ ବା ବିଭିନ୍ନ ଅନୁଷ୍ଠାନର ଲୋକ, ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଦେଖୁଥିବେ ରୁଣ୍ଡ ଅଛନ୍ତି, ବାଣ ଫାଟୁଛି, ବିଜେପି ପତାକା ଲୋକଙ୍କ ହାତରେ ରହିଛି, କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଦେଖୁଥିବେ ତାଙ୍କୁ ପୁଷ୍ପବୃଷ୍ଟି କରାଯାଉଛି। ପାଖାପାଖି ସମଲେଶ୍ୱରୀ ମନ୍ଦିର ପରିସରରେ ଆପଣ ବା ଯେଉଁ ରହିଛି ସମଲେଶ୍ୱରୀ ମନ୍ଦିରର ଯେଉଁ ରହିଛି ସମ୍ମୁଖ, ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ରହିଛି। ଇଏ ହେଉଛି କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସମୟରେ ଭିତରକୁ ପ୍ରବେଶ କରିବେ ମା ସମଲେଶ୍ୱରୀଙ୍କୁ ପ୍ରଥମେ। ଯେତେବେଳେ ବିହାର ନିର୍ବାଚନରେ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଭୂମିକା ରହିଥିଲା, କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ ବିହାର ନିର୍ବାଚନ ବର୍ତ୍ତମାନ ସମୟରେ ଯେତେବେଳେ ବିଜୟ ରହିଛି ବା ତାଙ୍କୁ ଯେତେବେଳେ ବିହାର ପାଇଁ ଚାଣକ୍ୟ ବୋଲି କୁହାଯାଉଛି, ତ ନିଶ୍ଚିତ ପକ୍ଷେ ଦେଖିବା ଯେ ଆଜି କେନ୍ଦ୍ରମନ୍ତ୍ରୀ ଯେତେବେଳେ ସମ୍ବଲପୁର ପ୍ରଥମ ଗସ୍ତ ହେଇଛି, ତ ଇଏ ଭିତରେ ଆପଣ ଦେଖୁଥିବେ ଆଜି ଝାରସୁଗୁଡ଼ାରେ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ବା ବ୍ୟାପକ ମାତ୍ରାରେ ବା ବିପୁଳ ପରିମାଣ ହଜାର ହଜାର ସଂଖ୍ୟା ଲୋକଙ୍କ ସମାଗମରେ ଆପଣ ଦେଖୁଥିବେ ତାଙ୍କୁ ସ୍ୱାଗତ କରାଯାଇଥିଲା। ବର୍ତ୍ତମାନ ସମୟରେ ସେ ନିଜ ନିର୍ବାଚନ ମଣ୍ଡଳୀ ସମ୍ବଲପୁରକୁ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀ ମନ୍ଦିର ର ଦେଖୁଥିବେ ପ୍ରାଙ୍ଗଣରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ୟା ଭିତରେ ଦେଖିବା ଯେ କେନ୍ଦ୍ରମନ୍ତ୍ରୀଙ୍କୁ କେବଳ ସମ୍ବଲପୁର ଲୋକ ନୁହନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧ୍ୟ ବିଧାୟକମାନେ ମଧ୍ୟ ପହଞ୍ଚିକି ଆଜି ଝାରସୁଗୁଡ଼ା ଏୟାରପୋର୍ଟରୁ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ ମା ସମଲେଶ୍ୱରୀ ମନ୍ଦିର ପରିସରକୁ ବର୍ତ୍ତମାନ ସମୟରେ ପ୍ରବେଶ କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ସମଲେଶ୍ୱରୀ ମନ୍ଦିରରୁ, ଯେ କିଭଳି ତାଙ୍କୁ ଆପଣ ଦେଖୁଥିବେ ଗୋଟିଏ ପଟେ ଦଳୀୟ ଝଣ୍ଡା, ପୁଷ୍ପଗୁଚ୍ଛ, ଫୁଲ, ପେପର ସ୍ପ୍ରେ ବା ବିଭିନ୍ନ ଆପଣ ଦେଖୁଥିବେ ନିଆରା ଢଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ଏଠି ସ୍ୱାଗତ ଜଣାଯାଉଛି। ଯେତେବେଳେ ମା ସମଲେଶ୍ୱରୀଙ୍କୁ ବର୍ତ୍ତମାନ ସମୟରେ ଦର୍ଶନ କରିସାରିଲା ପରେ, ମାଙ୍କ ଆଶୀର୍ବାଦ ନେଇସାରିଲା ପରେ, କାହିଁକିନା ମା ସମଲେଶ୍ୱରୀଙ୍କ ଠୁ କେନ୍ଦ୍ରମନ୍ତ୍ରୀ ଏଠୁ ନିର୍ବାଚନ ବା ଏଠିକାର ସାଂସଦ ହେଲା ପରେ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେ ବିହାରରେ ନିର୍ବାଚନ ଲଢ଼ିଥିଲେ, ବିହାର ବିଧାନସଭାରେ କେଉଁଠି ନା କେଉଁଠି ଏନ୍ଡିଏର ବଡ଼ ବିଜୟ ଲାଭ ହେଇଛି। ୟା ଭିତରେ ଯେତେବେଳେ ମାଙ୍କ ଆଶୀର୍ବାଦ ରହିଥିଲା କେନ୍ଦ୍ରମନ୍ତ୍ରୀଙ୍କ ଉପରେ, ଯାହାଫଳରେ ଆଜି ଯେତେବେଳେ ବିହାର ନିର୍ବାଚନଠୁ ସରିଲା ପରେ ଆଜି ପ୍ରଥମ ଥର ସମ୍ବଲପୁର ବା ମା ସମଲେଶ୍ୱରୀଙ୍କ ମାଟିକୁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ପହଞ୍ଚନ୍ତି, ତ ପ୍ରଥମେ ସମ୍ବଲପୁର ପହଞ୍ଚିବା ପରେ ମା ସମଲେଶ୍ୱରୀଙ୍କୁ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରଥମେ ଦର୍ଶନ କରିବେ ବା ତାଙ୍କର ଆଶୀର୍ବାଦ ଲାଭ ନେବେ। ଏହା ପରବର୍ତ୍ତୀ ସମୟରେ ମନ୍ଦିର ପଛପଟେ ଯେଉଁ ରହିଛି ପଡ଼ିଆ, ସେଠି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କାର୍ଯ୍ୟକ୍ରମ ରହିଛି। ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଲୋକ ରହିଛନ୍ତି। କେବଳ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି କର୍ମୀ ବା ଦଳୀୟ କର୍ମୀ ନୁହନ୍ତି, ବିଭିନ୍ନ ସହର ବିଭିନ୍ନ ଅନୁଷ୍ଠାନର ଲୋକ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଆପଣ ଦେଖୁଥିବେ ସ୍ୱତଃପ୍ରବୃତ୍ତ ଭାବେ ଦେଖୁଥିବେ ଆପଣ ଯେ କିଭଳି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ସିଧାସଳଖ ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟକୁ ପହଞ୍ଚି ଆସିଛନ୍ତି। ପାଖାପାଖି ସମଲେଶ୍ୱରୀ ମନ୍ଦିର 1 କିଲୋମିଟର ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ କେନ୍ଦ୍ରମନ୍ତ୍ରୀ ଗାଡ଼ିରୁ ଓହ୍ଲାଇଲା ପରେ ସିଧାସଳଖ ଚାଲି ଚାଲି ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ସମଲେଶ୍ୱରୀ ମନ୍ଦିର ଭିତରକୁ ବା ପ୍ରାଙ୍ଗଣକୁ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଇଏ ହେଉଛି ମା ସମଲେଶ୍ୱରୀ ମନ୍ଦିରର ଦୃଶ୍ୟ ବା ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇକି ଦର୍ଶନ କରିବେ ମା ସମଲେଶ୍ୱରୀକୁ, ଯେ କିଭଳି ଆପଣ ଦେଖୁଥିବେ ଏଇ ଚିତ୍ର, ଇଏ ହେଉଛି ସିଧାସଳଖ ଚିତ୍ର ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣର ଚିତ୍ର, ଯେ ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ ଏଠି ଲୋକ ଦେଖନ୍ତୁ ଭିଡ଼ ଜମିଛନ୍ତି ବା ଲୋକଙ୍କ ରୁଣ୍ଡ ଜମିଛି, ଯେ ସେ କିଭଳି ସେମାନେ ମା ସମଲେଶ୍ୱରୀଙ୍କୁ ବା କେନ୍ଦ୍ରମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବେ, ମା କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଏଥିପାଇଁ ଆପଣ ଦେଖୁଥିବେ ଗୋଟେ ପ୍ରକାର ଭିଡ଼ ଜମିଛି ବା ରୁଣ୍ଡ ହୋଇଛନ୍ତି। ଆପଣ ଦେଖିଥିବେ ଝାରସୁଗୁଡ଼ାରେ ଯେଉଁ ପରିମାଣ ଝାରସୁଗୁଡ଼ା ଏୟାରପୋର୍ଟରେ ଲୋକଙ୍କ ଭିଡ଼ ଜମି ରହିଥିଲା, ଠିକ୍ ସେହିପରି ଆପଣ ଦେଖୁଥିବେ ସମ୍ବଲପୁର ନିଜ ମାଟି ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖୁଥିବେ ତାଠୁ ଅଧିକ ସଂଖ୍ୟାରେ କିଭଳି ଲୋକ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ରହିଛନ୍ତି। ତ ନିଶ୍ଚିତ ପକ୍ଷେ ଆପଣ କହିପାରିବା ଯେ ଇଏ ହେଉଛି ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଚିତ୍ର। ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀ ମନ୍ଦିର ଭିତରକୁ ପ୍ରବେଶ କରିବାର ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ପ୍ରବେଶ କରିବେ। ଇଏ ହେଉଛି ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମା ସମଲେଶ୍ୱରୀଙ୍କୁ ଆଶୀର୍ବାଦ ଲାଭ କରିବେ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ସାଙ୍ଗରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ହୁଅନ୍ତୁ।
ନିହାତି ସମଲେଶ୍ୱରୀ ମନ୍ଦିର ନିକଟରେ ଚିତ୍ର ଦେଖୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଭଳି ଭାବରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଭୋଇ ଏବଂ ପ୍ରଦୀପ୍ତ ମହାପାତ୍ର ଆମ ରିପୋର୍ଟର ସେଠାରେ ରହିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଭିଡ଼ କିଭଳି ଭାବରେ ରହିଛି ଆପଣମାନେ ଦେଖୁଛନ୍ତି ଏବଂ ବାଣ ଫୁଟାଇ ଫୁଲ ମାଳ ପିନ୍ଧାଇ ସ୍ୱାଗତ କରାଯାଉଛି କେନ୍ଦ୍ରମନ୍ତ୍ରୀଙ୍କୁ। ସମ୍ବଲପୁରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା କଟକ, ଭୁବନେଶ୍ୱର, ପୁରୀ ଏବଂ ଝାରସୁଗୁଡ଼ାର କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ବିହାର ବିଜୟ ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଉଛି। ଆପଣମାନେ ସିଧାସଳଖ ଚିତ୍ର ସମଲେଶ୍ୱରୀ ମନ୍ଦିର ନିକଟରୁ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ଜଣାଯାଉଛି ଏବଂ ଆପଣମାନେ ଲଗାତାର ଭାବେ ଚିତ୍ର ଦେଖୁଛନ୍ତି ଯେ ବିହାରରେ ବଡ଼ ବିଜୟ ରହିଥିଲା ଏବଂ ଏହି ବଡ଼ ବିଜୟ ପଛରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ରହିଥିଲା ଏବଂ କେବଳ ଏନ୍ଡିଏର କଥା ନୁହେଁ, ଓଡ଼ିଆ ପୁଅ ହିସାବରେ ତାଙ୍କୁ ଯେଉଁ ସଫଳତା ମିଳିଲା, ଦେଶବ୍ୟାପୀ ତାଙ୍କର ଏହି ବିଜୟକୁ ପ୍ରଶଂସା କରାଯାଉଛି ଏବଂ ତାଙ୍କ ଭୂମିକାକୁ ପ୍ରଶଂସା କରାଯାଉଛି। ୟାର ଭିତରେ ସମଲେଶ୍ୱରୀ ମନ୍ଦିର ନିକଟରେ ବର୍ତ୍ତମାନ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ମାଙ୍କ ଦର୍ଶନ ଆଶିଷ ଲାଭ କରିବା ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲଗାତାର ଭାବେ ଆମ ପ୍ରତିନିଧି ସେଠାରେ ରହିଛନ୍ତି। ମଳୟ ଭୋଇଙ୍କ ନିକଟକୁ ପୁଣି ଥରେ ଯିବା ପାଇଁ ଚାହିଁବି। ମଳୟ, ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ପ୍ରଦୀପ୍ତ ମହାପାତ୍ର ସିନିୟର ରିପୋର୍ଟର ମଧ୍ୟ ସେଠାରେ ରହିଛନ୍ତି। ପ୍ରଦୀପ୍ତ, ତେବେ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିବା ପରେ କିଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆପଣମାନେ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ଏ ଭିଡ଼ ରହିଛି ଏବଂ ବିହାରରେ ବିପୁଳ ବିଜୟ ପରେ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଝାରସୁଗୁଡ଼ାରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିହାର ନିର୍ବାଚନର ଚାଣକ୍ୟଙ୍କୁ ଝାରସୁଗୁଡ଼ାରେ ମଧ୍ୟ ଭରପୁର ସ୍ୱାଗତ କରାଯାଇଥିଲା। ସମ୍ବଲପୁରର ଚିତ୍ର ମଧ୍ୟ ଆପଣମାନେ ଲଗାତାର ଭାବେ ଦେଖୁଛନ୍ତି। ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।